ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକ ଅନ୍ତର୍ଗତ ରାସବେଡ଼ା ପଞ୍ଚାୟତ ଅନ୍ତର୍ଗତ ପଲାକାଗୁଡ଼ା ଗ୍ରାମରେ କିଛି ଅସାମାଜିକ କର୍ମକର୍ତ୍ତା ତରଫରୁ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଖାତା, ବହି ଏବଂ କଲମ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାମାଜିକ କର୍ମକର୍ତ୍ତା ତଥା ସମାଜସେବୀ, ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରିଣୀ ଉପସ୍ଥିତ ରହି ପିଲାମାନଙ୍କୁ କଠିନ ପରିଶ୍ରମ କରି ଉଜ୍ଜଳ ଭବିଷ୍ୟତ ତିଆରି କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ତତ୍ସହିତ ମହାମାରୀ କରୋନା ଭଳି ମାରାତ୍ମକ ଭୂତାଣୁଠାରୁ ନିଜକୁ ଦୂରେଇ ରଖିବା ପାଇଁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଏବଂ ସବୁବେଳେ ହାତକୁ ଭଲ ଭାବରେ ସାବୁନରେ ଧୋଇବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ସରପଞ୍ଚ, ସ୍ୱାମୀ ସମାଜସେବୀ ଏବଂ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରିଣୀ ସରକାର ନିୟମକୁ ପାଳନ କରିନଥିବା ଦେଖିବାକୁ ମିଳିଥିଲା। ବିନା ମାସ୍କରେ ଏପରି କାର୍ଯ୍ୟକ୍ରମ କିପରି କରାଇଲେ? ପଞ୍ଚାୟତ ଜିଲ୍ଲାପାଳ ଦାୟିତ୍ୱରେ ଥିବା ସରପଞ୍ଚ ଅନୁମତି ଦେଲେ କିପରି? କରୋନା ମହାମାରୀ ଭୟାବହକୁ ଦୃଷ୍ଟିରେ ରଖି ସରକାରୀ ନିୟମକୁ ମାନିବା ତଥା ସାମାଜିକ ଦୂରତା ଓ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ସାଧାରଣ ଲୋକଙ୍କ ପାଇଁ ସମସ୍ତ ନିୟମ ବାଧ୍ୟତାମୂଳକ ହୋଇଥିଲେ ସୁଦ୍ଧା ଏଠାରେ ଖୁଲ୍ଲମଖୁଲା ଉଲ୍ଲଂଘନ ହେଉଥିବା ପରିଲକ୍ଷିତ ହେଉଛି। ଏମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେବ, ତାହା ପରେ ଜଣାପଡ଼ିବ। ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ସରକାରୀ ନିୟମ ଉଲ୍ଲଂଘନକାରୀ ସରକାରଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏହାର ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାକୁ ଲାଗିଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହିମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।